ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ରକ୍ତଦାନ ଠାରୁ ମହାନ ଦାନ କିଛି ନଥାଇପାରେ। ପୁଣି ଆଜି ଆମର ସମସ୍ତଙ୍କର ସୌଭାଗ୍ୟ, ଏକ ମାଇକ୍ରୋୱେଭ୍ ଏକ ଇନଷ୍ଟିଚ୍ୟୁଟ୍ ଯେ ଶିକ୍ଷା ଅନୁଷ୍ଠାନ ଏବଂ ତା'ର ଯେ ଉଦ୍ୟୋକ୍ତା ମନୋଜ ରାୟଙ୍କର ମଧ୍ୟ ଆଜି ଜନ୍ମଦିନ। ଆମେ ସମସ୍ତେ ଜାଣିଛନ୍ତି, ଗୁରୁମାନେ ହିଁ ଅନ୍ଧକାରରୁ ଆଲୋକିତ ଆଡ଼କୁ ଶିଷ୍ୟମାନଙ୍କୁ ପଥ ପ୍ରଦର୍ଶନ କରିଛନ୍ତି। ଆଜି ଯେତେବେଳେ ସମାଜରେ ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେଉଛନ୍ତି, ଆଜି ସମାଜରେ ଏହିପରି ଗୁରୁମାନଙ୍କର ଆବଶ୍ୟକତା ଅଛି। ଆଜି ଜଣେ ଜନ୍ମଦିନ ଯେତେବେଳେ ପାଳୁଛି, ଆମେ ଦେଖୁଛନ୍ତି କେକ୍ କାଟି ପାଳୁଛି, କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ ଏକ ମହତ କାର୍ଯ୍ୟ ହାତକୁ ନେଇ ଆଜି ଯେତେବେଳେ ଘୋର ରକ୍ତ ଅଭାବର ଦେଖାଦେଇଛି, ଗ୍ରୀଷ୍ମ ଋତୁ, ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଏହି ସମୟରେ ରକ୍ତର ଅଭାବ ଦେଖାଦିଏ। ଆଜି ସେଇ ଯେଉଁ ମହତ୍ଵ କାର୍ଯ୍ୟ ହାତକୁ ନେଇଛନ୍ତି, ତାଙ୍କୁ ଯେତେ ପ୍ରଶଂସା, ଯେତେ ସାଧୁବାଦ ଦେଲେ ମଧ୍ୟ ତାହା କମ୍ ପଡ଼ିବ। କାରଣ ଆଜି ଭଳି ତାଙ୍କର ଏକ ଶୁଭ ଜନ୍ମଦିନରେ ସିଏ ଯେଉଁ ପଦକ୍ଷେପଟି ନେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୁଁ ଆଶା କରିବି ଭଗବାନଙ୍କ ନିକଟରେ ଏହିପରି ମହତ୍ଵ କାର୍ଯ୍ୟ ସମାଜରେ ଜାରି ରଖନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ।
ସେଇଟା ତ ହେଲା।
ଜନ୍ମଦିନରେ ଗୋଟେ ମହାନ କାମ କରୁଛନ୍ତି, କ'ଣ କହିବେ?
ମହାନ କାମ ତ ଡେଫିନେଟଲି ରକ୍ତଦାନଠୁ ମହାନ କାମ ଆଉ କିଛି ହେଇ ନପାରେ। ଏଇଟା ଆମେ ପ୍ରତ୍ୟେକ ବର୍ଷ କରୁ। ବାହାନାଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପରେ ସେବେଠୁ ଆମେ କରିଆସୁଛୁ ଏବଂ ଏଥର ଟିକେ ଶୀଘ୍ର କଲୁ, କାହିଁକିନା ଖରାଦିନେ ବହୁତ ସର୍ଟେଜ୍ ଅଛି, ରେଡ଼କ୍ରସରେ ରକ୍ତର ଅଭାବ ଅଛି, କମ୍ ୟୁନିଟ୍ କଲେକ୍ସନ୍ ହୁଏ। ତେଣୁ ଏଥର ଆମେ କରିଛୁ ଏବଂ 100+ ୟୁନିଟ୍ କଲେକ୍ଟ କରିବାର ଆଜିକାର କ୍ୟାମ୍ପରୁ ରଖିଛୁ ଟାର୍ଗେଟ୍।
କ'ଣ ସନ୍ଦେଶ ଦେବେ ଅନ୍ୟ ଇନଷ୍ଟିଚ୍ୟୁଟକୁ?
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ କରୁ, କେବଳ ରକ୍ତଦାନ ନୁହେଁ। ରକ୍ତଦାନଟା ଗୋଟେ ସବୁଠୁ ଭଲ ଜିନିଷ ଆପଣ କହିପାରିବେ। ଏବଂ ଯେମିତି କହିଲେ ଯେ ଜନ୍ମଦିନକୁ ପିଲାମାନେ ଅଲଗା ଭାବେ ପାଳନ କରିବା ପାଇଁ ଚାହୁଁଥିଲେ, ମୁଁ ସେଇଟାକୁ ଡାଇଭର୍ଟ କରିବା ପାଇଁ ସେଇଦିନ ହିଁ ରଖିଦେଲି ଏବଂ ସମସ୍ତଙ୍କୁ ଟାର୍ଗେଟ୍ ଦେଇଦେଲି ଯେ ତିନି ଚାରି ଜଣ ଡୋନର ଯୋଗାଡ଼ କର। ତ ସମସ୍ତେ ସେଇଥିରେ ବ୍ୟସ୍ତ ରହିଲେ। ରେଦର ଦେନ୍ କେକ୍ କାଟିବା ଆଣ୍ଡ ଅନ୍ନେସେସରି ଜିନିଷରେ ଟାଇମ୍ ଦେବାଠୁ ବେଟର ରକ୍ତଦାନ ଭଳି ଗୋଟେ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିବା। ଏବଂ ଏଇଟା କେବଳ ମୋର ନୁହେଁ ଏବଂ ଏଥିରେ ଓସ୍ମେ, ବିବିଏମ୍ ଏମିତି ବହୁତ ଗୁଡ଼ା ଅନୁଷ୍ଠାନ ଯେଉଁମାନେ ଆମ ସହିତ ଜଡ଼ିତ, ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି।